ଉଠିବ ମାଛ ଧରା ବ୍ୟାନ ପିରିୟଡ, ହେଲେ ମାଛ ଧରିବାକୁ ଯିବେନାହିଁ ମତ୍ସ୍ୟଜୀବୀ। ମାଛ ବଂଶ ରକ୍ଷା ପାଇଁ ଏପ୍ରିଲ 15ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ଉପରେ ଲାଗିଥିଲା କଟକଣା। ଏ କଟକଣା ଉଠିବା ପରେ ପ୍ରତିବର୍ଷ ମତ୍ସ୍ୟଜୀବୀମାନେ ଜୁନ୍ 15 ତାରିଖ ଦିନଠାରୁ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥାନ୍ତି। ହେଲେ ଚଳିତ ବର୍ଷ ସେମାନେ ଆଉ ଯିବେ ନାହିଁ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛି ଓମ୍ଫା ବା ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ମତ୍ସ୍ୟଜୀବୀମାନେ ସେମାନଙ୍କ ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗା ମାଧ୍ୟମରେ ସମୁଦ୍ରକୁ ଯାଉଥିବା ବେଳେ ଏବେ ସେମାନଙ୍କୁ ବଲ୍ଲ ଇଣ୍ଡଷ୍ଟ୍ରିଆଲ କାଟାଗୋରୀ ହିସାବରେ ଗ୍ରହଣ କରାଯିବା ସହ ଡିଜେଲ ଲିଟର ପିଛା 140 ଟଙ୍କାରୁ 142 ଟଙ୍କା ନିଆଯାଉଛି, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ଓ ଟ୍ରଲର ମାଲିକମାନେ ପ୍ରବଳ କ୍ଷତିର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକମାନଙ୍କୁ ଡିଜେଲ ପିଛା 99 ଟଙ୍କାରୁ 101 ଟଙ୍କା ମଧ୍ୟରେ ଦିଆଯାଉଥିବା ବେଳେ ମତ୍ସ୍ୟଜୀବୀମାନେ ଅଧିକ ମୂଲ୍ୟ ପାଇଁ ହଇରାଣ ହରକତ ହେବାରେ ଲାଗିଛନ୍ତି। ଏହା ସହ ସାମୁଦ୍ରିକ ମତ୍ସ୍ୟ କ୍ଷେତ୍ରକୁ କୃଷି କ୍ଷେତ୍ରରେ ସୁବିଧା ଓ ସୁରକ୍ଷା ପ୍ରଦାନ, ସମବାୟ ଉପଭୋକ୍ତା ମାଧ୍ୟମରେ ଖୁଚୁରା ଦରରେ ଡିଜେଲ ଯୋଗାଣ, ପାରାଦୀପ ଉପକୂଳରେ ସାମୁଦ୍ରିକ ପ୍ରଦୂଷଣକୁ ନିୟନ୍ତ୍ରଣ ଆଦି ଦାବିକୁ ନେଇ ସେମାନେ ଆଉ ମାଛ ଧରିବାକୁ ଯିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା ଆଜି ସାମ୍ବାଦିକ ସମ୍ମିଳନୀରେ ଏ ଘୋଷଣା କରିଛନ୍ତି।
ତ ସେଇ ବନ୍ଦ ପିରିୟଡ଼ ପରେ ଯେଉଁ ଫିସିଂ ସିଜନ ଷ୍ଟାର୍ଟ ହେବା କଥା, ଆମେ ସେ ଫିସିଂ ସିଜନ ଷ୍ଟାର୍ଟ ହେଇପାରିବନି, ସେଟା ବନ୍ଦ ରହିବ। ବନ୍ଦ ରହିବନି, ବନ୍ଦ ରହିବାଟା କହିବା ଠିକ୍ ହେବନି। ଆମକୁ ବାଧ୍ୟ କରାଯାଇଛି, ଆମେ ସମୁଦ୍ରକୁ କୌଣସି ମତ୍ସ୍ୟଜୀବୀ ବା କୌଣସି ବୋଟ୍ ବାଲା ହେଲେ, ଡଙ୍ଗା ବାଲା ହେଲେ, ସେମାନେ ଫିସିଂ ଯାଇପାରିବେ ନାହିଁ। ତାର କାରଣ ହେଉଛି ଏ ଡିଜେଲ ପ୍ରାଇସ୍ ହାଇକ୍। ଆପଣ ଦେଖୁଥିବେ, ଯେଉଁ ଆମକୁ ଫିସିଂ ହାର୍ବର ଭିତରେ ଯେଉଁ ଡିଜେଲ ମିଳୁଛି, ସେ ଡିଜେଲର ପ୍ରାଇସ୍ 145 ଟଙ୍କା ଆମକୁ କିଣା ପଡ଼ିଯାଉଛି, ଯାହାଫଳରେ କି ଆମର କୌଣସି ମତ୍ସ୍ୟଜୀବୀ, କୌଣସି ବୋଟ୍ ବାଲା ହେଲେ ବା କୌଣସି ଡଙ୍ଗା ବାଲା ହେଲେ, ସେମାନେ ସମୁଦ୍ରକୁ ଫିସିଂ ଯାଇପାରିବେ ନାହିଁ। ତାପରେ ଆମେ ଦେଖିବା ଅଲିଭ ରିଡଲି ସି ଟର୍ଟଲର ଯେଉଁ କଇଁଚ କଟକଣା ଲାଗୁ ହେଉଛି ନଭେମ୍ବର ମାସରୁ, ସେଇଟା 7 ମାସ ଧରି ସେ କଇଁଚ କଟକଣା ଲାଗୁ ରହୁଛି। ତା ଭିତରେ କୂଳରୁ ଫିସିଂ ବ୍ୟାନ୍ କରିଦିଆଯାଉଛି। ଏମିତି ବହୁତ ଗୁଡ଼ିଏ ସମସ୍ୟା ଥିଲା, ଯାହାଫଳରେ ଆମେ ଗୋଟେ ବର୍ଷ ଫିସିଂ ସିଜନରେ ପାଖାପାଖି 180 ଦିନ ହିଁ ଫିସିଂ କରିବା ପାଇଁ ଟାଇମ୍ ପାଉଥିଲୁ। କିନ୍ତୁ ଏବେ ଏ ଯେଉଁ ଡିଜେଲ ପ୍ରାଇସ୍ ହାଇକ୍ ହେବାରୁ ସମ୍ପୂର୍ଣ୍ଣ ଭାବେ ଫିସିଂ ସେକ୍ଟରଟା ବନ୍ଦ ହେଇଯାଇଛି।
ଆମର ଯେଉଁଟା ଡିଜେଲଟା ଆବି ଆଗେ ମୁଁ 92 ଟଙ୍କା, 90 ଟଙ୍କାରେ କିଣିକିରି ଫିସିଂ କରିବାରୁ ବହୁତ କଷ୍ଟ ହେଇଥିଲା। ଆବି ଆମର ଯେଉଁ ରେଟ୍ ହେଇଥିଲା, ମାନେ ଫିସିଂ ହାର୍ବରରେ 145 ଟଙ୍କା, ସେ ତେଲ ନେଇକିରି ଆମେ ଫିସିଂ କରିବାକୁ ରାଜି ହେଉନି। କାହିଁକି ନା ଟ୍ରେଡ଼ିସନାଲ୍ ଆଉ ଟ୍ରଲର ମାନେ ଆଉ ସମାନ, ଯାହାହେଲେ ଫିସିଂ କଲା ପରେ ତା ପଛରେ କେତେ ଲୋକ ବଞ୍ଚୁଛନ୍ତି ଆପଣଙ୍କୁ ବି ଜାଣିଥିବ। କିଏ ମାଛ ବାଛିବା ଲୋକ ହଉ, ସେ ମାଛଟା ଯାହା ହେଲେ ଭଲ ମନ୍ଦ ହଉ, ଗରିବ ମାନେ ହଉ, ଦୁଃଖ ହଉ, ଭଲ ମନ୍ଦ ହଉ, ଆମ ସକାଶେ କେତେ କେତେ ଲୋକ ବଞ୍ଚୁଛନ୍ତି। ଆଉ ଏମାନଙ୍କୁ ସମସ୍ତଙ୍କୁ ଏମାନେ ବି ଯେଉଁ ତେଲ ରେଟ୍ ବଢ଼ିଗଲା, ସେ ସମସ୍ତ ଉପବାସରେ ରହିପଡ଼ିବ, ଆଉ କେହି ବି ଯାଇପାରିବେନି।
ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।